ରାଜ୍ୟରେ ଅସୁରକ୍ଷିତ ଗଜରାଜ, ଯାହାକି ଗୋଟେ ଗୁଳିବିଦ୍ଧ ହାତୀର ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ହାତୀଟି ଯନ୍ତ୍ରଣାରେ ଛଟପଟ ହେଉଛି ଏବଂ ବୁଲୁଛି। ତେବେ ନରସିଂହପୁରରୁ ଆସିଛି ଯାହା ହାତୀକୁ ଗୁଳି ସମ୍ପର୍କିତ ଖବର। ଗୁଳି ଖାଇ ଆହତ ହୋଇଛି ଦନ୍ତା ହାତୀ। ଦେହରେ ତାର 3ଟି ଗୁଳି ବାଜିଥିବା ବେଳେ ଏବେ ହାତୀଟି ଆହତ ଅବସ୍ଥାରେ କଟକ ନରସିଂହପୁର ଜଙ୍ଗଲରେ ପଡ଼ିଛି। ଭେଟନାରୀ ଡାକ୍ତର ହାତୀର ଆଶୁ ଚିକିତ୍ସା କରିଛନ୍ତି। ହାତୀର ଶୁଣ୍ଢ, ମୁହଁ ଆଉ ଦେହର ଡାହାଣ ଭାଗରେ ଗୁଳି ବାଜିଥିବା ବେଳେ ସେ ଆହତ ଅବସ୍ଥାରେ ଜଙ୍ଗଲରେ ବୁଲୁଛି। ତେବେ ନିକଟରେ ବୌଦ୍ଧର କିଛି ଜଙ୍ଗଲରେ ହାତୀ ମୃତଦେହ ମିଳିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ରାଜ୍ୟରେ ଅସୁରକ୍ଷିତ ଗଜରାଜ, ଯାହା ନରସିଂହପୁରରୁ ଆସିଛି, ଏକ ହାତୀକୁ ଗୁଳି ମାରିବାର ଖବର ଆସିଛି ଯେ ଗୁଳି ଖାଇ କେମିତି ଦନ୍ତା ହାତୀଟି ଆହତ ହୋଇଛି। ଦେହରେ 3ଟି ଗୁଳି ବାଜିଥିବା ବେଳେ ଏବେ ହାତୀଟି ଆହତ ଅବସ୍ଥାରେ କଟକ ନରସିଂହପୁରର ଯେଉଁ ଜଙ୍ଗଲରେ ପଡ଼ିଛି। ଭେଟନାରୀ ଡାକ୍ତର ହାତୀର ଆଶୁ ଚିକିତ୍ସା କରିଛନ୍ତି। ହାତୀର ଶୁଣ୍ଢ, ମୁହଁ ଓ ଦେହର ଡାହାଣ ଭାଗରେ ଗୁଳି ବାଜିଥିବା ବେଳେ ଆହତ ଅବସ୍ଥାରେ ସେ ଜଙ୍ଗଲରେ ଘୁରି ବୁଲୁଛି। ତେବେ ଏହା ପୂର୍ବରୁ ଯଦି ଆମେ ଦେଖିବା, ବୌଦ୍ଧର ଯାହା କିଛି ଜଙ୍ଗଲରେ ହାତୀ ମୃତଦେହ ମିଳିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏ ଚର୍ଚ୍ଚା ନ ଥମୁଣୁ ପୁଣି ଥରେ ହାତୀ ଆହତର ଖବର ଆସିଛି। ତେବେ ନେଇ ଅଧିକ ଆଲୋଚନା କରିବା, ସଞ୍ଜୟ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ତେବେ ସଞ୍ଜୟ, ଯେଉଁ ସୂଚନା ଆସୁଛି ନରସିଂହପୁରରେ ଯେଉଁଭଳି ଭାବରେ ହାତୀକୁ ଗୁଳି ବାଜିଛି, 3ଟି ଗୁଳି ବାଜିଛି ଏବଂ ଯାହା ଦନ୍ତା ହାତୀଟିର ଚିକିତ୍ସା ମଧ୍ୟ କରାଯାଇଛି, କିନ୍ତୁ କିଏ ମାରିଲା ଗୁଳି, କେମିତି ବାଜିଲା ଗୁଳି ଆଉ ହାତୀଟିର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ରହିଛି, କ'ଣ କହୁଛନ୍ତି ଯିଏ ଭେଟନାରୀ ଡକ୍ଟର ଯିଏ ତାର ଚିକିତ୍ସା କରିଛନ୍ତି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମର ବର୍ତ୍ତମାନ ଆମେ ବନ ବିଭାଗ ଅଫିସ କର୍ମଚାରୀଙ୍କ ସହ ଏବେ ଜଷ୍ଟ ଆମେ କଥା ହଉଥିଲୁ ଯେ ରେଞ୍ଜର ସୂଚନା ଦେଇଛନ୍ତି ଯେ ଯୋଉ ଆମର ନନ୍ଦନକାନନରୁ ଏକ ଟିମ୍ ଆସୁଛନ୍ତି ଆଉ ସେ ଟିମ୍ ଟ୍ରାଙ୍କୁଲାଇଜ ସାହାଯ୍ୟରେ ଟ୍ରିଟମେଣ୍ଟ କରାଯିବ ଏବଂ ଟ୍ରାଙ୍କୁଲାଇଜ ସାହାଯ୍ୟରେ ତାଙ୍କୁ ଢେଙ୍କାନାଳ ଅଞ୍ଚଳକୁ ନିଆଯିବ ବୋଲି ସୂଚନା ମିଳୁଛି। ଯାହା ହାତୀଟିକୁ ସେ ସମ୍ପୂର୍ଣ୍ଣ ଭାବେ ଉଠେଇ ନେଇ ସେ ଢେଙ୍କାନାଳ ଅଞ୍ଚଳକୁ ଯିବେ, ଢେଙ୍କାନାଳ ସେଠି ତାଙ୍କର ଟ୍ରିଟମେଣ୍ଟ କରିବେ ହାତୀର। ତେବେ ଆଉ କୌଣସି ରାତି ସାରା ବର୍ତ୍ତମାନ ହାତୀ ସେଇ ଯୋଉ ପଥର ଜାଗାରୁ ଉଠି ଯାଇଛି ଏବଂ ବାହାରକୁ ଟିକେ ଉଠିଛି ବୋଲି ଯାହା ସୂଚନା ଦେଇଛନ୍ତି ଏବେ ରେଞ୍ଜର। ତେବେ ଆମେ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ହାତୀର ଯୋଉ ଟ୍ରାଙ୍କୁଲାଇଜର ଯୋଉ ଆସିବେ ସବୁ ଇଏ ତାଙ୍କର, ତାକୁ ଆମେ ଅପେକ୍ଷା କରିବାରେ ବର୍ତ୍ତମାନ ବ୍ୟସ୍ତ ଅଛୁ। ସେ ଆସିଲେ ଜଣାପଡିବ ସଠିକ ହାତୀର ଅବସ୍ଥା କେଉଁଭଳି ଓ କିଭଳି ଅଛି ତାହା ଜଣାପଡିବ।
ନିହାତି ଭାବରେ ତ ହାତୀର ଅବସ୍ଥା କେମିତି ଅଛି, କ'ଣ ଅଛି ତାହା ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ହାତୀଟିକୁ କିଏ ଗୁଳି ମାରିଲା ଏବଂ କାହିଁକି ଗୁଳି ମାରିଲା ବର୍ତ୍ତମାନ ତାହା ହିଁ ପ୍ରଶ୍ନ। ହାତୀଙ୍କ ଉପରେ ବା ଅସୁରକ୍ଷିତ ଗଜରାଜ ହୋଇପଡ଼ୁଛନ୍ତି ଦିନକୁ ଦିନ, ସେ ଚିତ୍ର ବି ସାମ୍ନାକୁ ଆସୁଛି। ଧନ୍ୟବାଦ ସଞ୍ଜୟ ତମାମ ସୂଚନା ପାଇଁ। ତେବେ କିଭଳି ଭାବରେ ନରସିଂହପୁରରୁ ହାତୀକୁ ଗୁଳି ସମ୍ପର୍କିତ ଖବର ଆସିଛି, କେମିତି ହାତୀଟିକୁ ଗୁଳି ବାଜିଛି ଏବଂ ନନ୍ଦନକାନନରୁ ଏକ ଟିମ୍ ଯାଇ ତାର ଚିକିତ୍ସା କରିଛନ୍ତି। ତ ବର୍ତ୍ତମାନ ସମୟରେ କିଏ ଆଉ କାହିଁକି ଗୁଳି ମାରିଛି ଏହି ହାତୀଟିକୁ ତାରି ଉପରେ ନଜର ରହିଛି।